ୟୁକ୍ରେନ ଉପରେ ଋଷର ବଡ଼ ଧରଣର ଆକ୍ରମଣ। 31 ନାଗରିକ ପ୍ରାଣ ହରାଇଥିବାବେଳେ ଆହତ ହୋଇଛନ୍ତି 160ରୁ ଅଧିକ ଲୋକ। ଆକ୍ରମଣରେ ନଷ୍ଟ ହୋଇଛି ଅନେକ ଭିତ୍ତିଭୂମି। ସେପଟେ ନାଟୋ ସଦସ୍ୟ ରାଷ୍ଟ୍ର ପୋଲାଣ୍ଡ କହିଛି, ତାଙ୍କ ଦେଶର ଆକାଶ ସୀମା ଦେଇ ଋଷର କେତେକ ମିସାଇଲ ଅତିକ୍ରମ କରିଛି। ତେବେ ପୋଲାଣ୍ଡ ଦେଇ କୌଣସି ମିସାଇଲ ଅତିକ୍ରମ କରିନାହିଁ ବୋଲି କହିଛନ୍ତି ରୁଷ ବୈଦେଶିକ ବ୍ୟାପାର ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ପୋଲାଣ୍ଡ ବୈଦେଶିକ ମନ୍ତ୍ରାଳୟକୁ ସମନ ଜାରି କରିଛି ରୁଷ। ଏହି ହମଲାକୁ ବିରୋଧ କରିଛି ୟୁକ୍ରେନ। ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା କହିଛନ୍ତି, ତାଙ୍କ ଦେଶରେ ବିସ୍ଫୋରଣ ଘଟୁଥିବାର ଶବ୍ଦ ପ୍ରତି ନାଗରିକ ଶୁଣୁଛନ୍ତି। ତେବେ ଏହି ଶବ୍ଦ ସାରା ପୃଥିବୀରେ ପ୍ରତିଧ୍ୱନିତ ହେଉ, ତାଙ୍କ ଦେଶକୁ ବନ୍ଧୁ ରାଷ୍ଟ୍ରର ସହାୟତା ଜାରି ରହୁ ବୋଲି ସେ କହିଛନ୍ତି। ଏହି ଆକ୍ରମଣକୁ ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ବିରୋଧ କରିଥିବା ସୂଚନା ମିଳିଛି। ସେପଟେ ଜାତିସଂଘ ସ୍ଥିତ ରୁଷର ରାଷ୍ଟ୍ରଦୂତ ଭାସିଲ ନେବେଞ୍ଜା କହିଛନ୍ତି, ୟୁକ୍ରେନରେ ଥିବା କେତେକ ସାମରିକ ଭିତ୍ତିଭୂମି ଉପରେ ହିଁ ଆକ୍ରମଣ ହୋଇଛି। ନାଗରିକଙ୍କ ମୃତାହତ ଘଟଣାରେ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ହିଁ ଦାୟୀ। ୟୁକ୍ରେନ ଏୟାରଫୋର୍ସ ପକ୍ଷରୁ କୁହାଯାଇଛି, ରୁଷର 87ଟି କ୍ରୁଜ୍ ମିସାଇଲ, 27ଟି ଡ୍ରୋନ୍କୁ ୟୁକ୍ରେନ ବାହିନୀ ଖସାଇଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ରୁଷ ପକ୍ଷରୁ ପ୍ରେରିତ ମୋଟ 110ଟି ମିସାଇଲ ମାଡ଼ କରାଯାଇଥିବା ବେଳେ ସେଗୁଡ଼ିକୁ ଧ୍ୱଂସ କରିଦିଆଯାଇଛି।
ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ପୁଣି କିଛି ଦିନ ପରେ ଯେଉଁ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଆଉ ଟିକେ ତାଜା କରିଛି ଏ ଯୁଦ୍ଧର ସ୍ଥିତିକୁ।
ଦେଖନ୍ତୁ, ରଷିଆ କାଲି ସବୁଠୁ ବଡ ଏରିଆଲ ଆଟାକ୍ ଫେବୃଆରୀ 2022ରୁ ଲଞ୍ଚ କରିଛି। ତାର କାରଣ ଏଇଟା ହେଲା କି ଯୋଉ ଜମି ଯୁଦ୍ଧରେ ଗୋଟେ ଷ୍ଟେଲମେଟ୍ କି ଗୋଟେ ଡ୍ର ଭଳିଆ ଚାଲିଛି। ରଷିଆନ ଫୋର୍ସେସ୍ ଜାପୋରିଜିଆ, ଖେରସନ, ଖାର୍କିଭ, ଲିଭ୍, କ୍ରିମିଆ ଏରିଆଜରେ ଜବରଦସ୍ତ ବମ୍ବାର୍ଡମେଣ୍ଟ କରିଛନ୍ତି। 30ରୁ ଉର୍ଦ୍ଧ୍ୱ ସିଭିଲିଆନ୍ସଙ୍କ ପ୍ରାଣ ଯାଇଛି। ଆଉ X-2 ନାର high range missile Russia use କରୁଛି। ତା ସାଙ୍ଗେ ଇରାନିଆନ ମେଡ୍ ସାହିଦ ଡ୍ରୋନ୍ସ ବି ୟୁଜ କରାଯାଉଛି। ଏଟା ଏଥିପାଇଁ ବି ହଉଛି ଯେ ଭ୍ଲାଦିମିର ପୁତିନ ଏବେ ଟିକେ ଡେସ୍ପରେଟ ହେଇଗଲେଣି, କାରଣ ରଷିଆନ ଲ୍ୟାଣ୍ଡ ଅଫେନ୍ସିଭ ଆଗକୁ ଯାଇପାରୁନି। ଦ୍ୱିତୀୟ ଜିନିଷ, ୟୁକ୍ରେନକୁ ବି ଏବେ ଅସଲା ହତିଆର ଦରକାର। ୟୁଏସ ର ଯୋଉ last consignment of military aid, ସେଟା 2023ର ସରିଗଲାଣି। ୟୁଏସ କଂଗ୍ରେସ ଆଉ ଏଡ୍ ପାଇଁ ମନା କରୁଛି। ନେଟୋର ଏପଟେ ଗୋଟେ 50 ବିଲିୟନର ଡଲାର ଏଡ୍ ର ସଂରକ୍ଷଣ ହଙ୍ଗେରୀ ବ୍ଲକ୍ କରିଛି। ରଷିଆ କୋଉଠି ନା କୋଉଠି ଏଇଟା ରିଏଲାଇଜ କରୁଛି ଯେ ୟୁକ୍ରେନରେ ଆସିବା ଦିନରେ ଅସଲା ଶସ୍ତ୍ର, ହତିଆର ଆଉ ସୋଲଜର୍ସର ସର୍ଟେଜ ହବ। ସେଥିପାଇଁ ଏୟାର ଆଉ ସି ଥ୍ରୁରୁ ଜବରଦସ୍ତ ଆଟାକ୍ ଲଞ୍ଚ କରାଯାଉ। ଆଉ ଆସିବା ଦିନରେ ଏଇଟା ଆହୁରି ହିଁ ତୀବ୍ର ହବ, କାରଣ ଏଇଟା ହେଲା କି 2024 ବିଗିନିଂରେ ରଷିଆନ ଫୋର୍ସେସ୍ ଯାକ ଚାହିଁବେ ଯେ ସେମାନେ ବେଶୀରୁ ବେଶୀ ଏରିଆ କବ୍ଜା କରନ୍ତୁ ୟୁକ୍ରେନରେ। ପ୍ଲସ୍ 2024ରେ ରଷିଆର ଇଲେକ୍ସନ ବି ହେବାର ଅଛି। ଭ୍ଲାଦିମିର ପୁତିନର ପପୁଲାରିଟି କାଫି ଧୀରେ ଧୀରେ କମିଲାଣି। ତାଙ୍କ ବିରୁଦ୍ଧରେ ଇଣ୍ଟରନାଲ ରିଭୋଲ୍ଟ ବି ଅଛି। ତ ସିଏ ନିଜକୁ ଏବେ ଗୋଟେ ଦୃଢ ମୁରବୀ ହିସାବରେ ଦେଖିବାକୁ ଚାହୁଁଛନ୍ତି। ସେଥିପାଇଁ ରଷିଆନ ଏୟାରଫୋର୍ସ ଜବରଦସ୍ତ ବୋମ୍ବାର୍ଡମେଣ୍ଟ କରୁଛି ଏବେ ୟୁକ୍ରେନିଆନ ସିଟିଜଙ୍କ ଉପରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ, ସେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।